ଅନୁଷ୍ଠିତ ହେଲା ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗର 24ତମ ଅଧିସ୍ଥାପନା ଦିବସ। ଦାୟିତ୍ୱ ଗ୍ରହଣ କଲେ କ୍ଲବର ନବନିର୍ବାଚିତ କର୍ମକର୍ତ୍ତା। ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗର 24ତମ ଅଧିସ୍ଥାପନା ଦିବସ ସ୍ଥାନୀୟ ଲକି ଇଣ୍ଟରନ୍ୟାସନାଲ ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଲାୟନ୍ସ ପ୍ରଫୁଲ୍ଲ ସାମଲ ଏବଂ ଇନଷ୍ଟଲେସନ ଅଧିକାରୀ ଲାୟନ ପ୍ରଲୁବ୍ଧ ଜେନା ବରେଣ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱର ଲାୟନ୍ସ କ୍ଲବ ଏବଂ ଲାୟନ୍ସ କ୍ଲବ ଉମଙ୍ଗର ବିଭିନ୍ନ ଗଠନମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା ସହିତ ନୂତନ କର୍ମକର୍ତ୍ତାଙ୍କୁ ପଦବୀର ଗୋପନୀୟତା ସମ୍ପର୍କରେ ଶପଥପାଠ କରାଇଥିଲେ। ଲାୟନ ମମତା ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜସେବା କ୍ଷେତ୍ରରେ ବିଶେଷ କରି ମହିଳାଙ୍କ ଉତ୍ଥାନ ନିମନ୍ତେ ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗର କାର୍ଯ୍ୟଧାରା ବେଶ୍ ପ୍ରଶଂସନୀୟ ବୋଲି ମତ ପ୍ରକାଶ କରିଥିଲେ। ଲାୟନ ଭଗବାନ ଗୁପ୍ତା ଏଥିରେ ପ୍ରେରଣା ଦେଇ ବକ୍ତା ଭାବେ ଯୋଗଦେଇ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଦାୟିତ୍ୱବୋଧତା ତଥା ପଦମର୍ଯ୍ୟାଦା ସମ୍ପର୍କରେ ପରାମର୍ଶ ଦେଇଥିଲେ। ଏହି ଅବସରରେ ନବନିର୍ବାଚିତ ସଭାନେତ୍ରୀ ବନ୍ଦନା ରାୟ, ସମ୍ପାଦିକା ଶର୍ମିଷ୍ଠା ଦାସ ଓ କୋଷାଧ୍ୟକ୍ଷା ପୂରବୀ ଦାସଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଶପଥ ଗ୍ରହଣ କରିଥିଲେ।
ଏଇଟା ହେଉଛି ପ୍ରତିବର୍ଷ ହୁଏ। ପ୍ରତିବର୍ଷ ପୁରୁଣା ଟିମ୍ ଯାଆନ୍ତି, ନୂଆ ଟିମ୍ ଆସନ୍ତି। ମାନେ ପ୍ରତିବର୍ଷ ମାନେ ଡିଷ୍ଟ୍ରିକ୍ଟରେ ବି ଡିଷ୍ଟ୍ରିକ୍ଟର ସବୁ ଡିଷ୍ଟ୍ରିକ୍ଟ ଲେବୁଲରେ ସବୁ ତାଙ୍କର ଡିଜି, ତାଙ୍କର ପିଡିଜି ସମସ୍ତେ ଚେଞ୍ଜ ହୁଅନ୍ତି। ସେମିତି କ୍ଲବ ଲେବୁଲରେ ବି ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ଟ୍ରେଜରର, ଭାଇସ୍ ପ୍ରେସିଡେଣ୍ଟ ଏ ସମସ୍ତେ ସବୁ ଚେଞ୍ଜ ହୁଅନ୍ତି। ତେଣୁ ଆଜି ଆମର ଯେଉଁ ପୁରୁଣା ଟିମ୍ ଆଜି ଗଲେ, ମାନେ ଗତ ବର୍ଷ ଆମର ବନ୍ଦିତା ମହାନ୍ତି ପ୍ରେସିଡେଣ୍ଟ ଥିଲେ, ଆଉ କୃଷ୍ଣା ଦାସ ସେକ୍ରେଟାରୀ ଥିଲେ, ଆଉ ରଶ୍ମିତା ବିଶ୍ୱାଳ ଟ୍ରେଜରର ଥିଲେ। ଆଜି ତାଙ୍କୁ ରିପ୍ଲେସ୍ କରିକି ଆଜି ଆମର ଏଇ ବର୍ଷର 2023-24 ଉମଙ୍ଗର ପ୍ରେସିଡେଣ୍ଟ ହେଇଛନ୍ତି ବନ୍ଦନା ମହାପାତ୍ର, ଆଉ ମୁଁ ହେଉଛି ଶର୍ମିଷ୍ଠା ଦାସ ସେକ୍ରେଟାରୀ, ଆଉ ଟ୍ରେଜରର ହେଇଛନ୍ତି ଆମର ପୂରବୀ ଦାସ। ଏଇଟା ଗୋଟେ ଇନଷ୍ଟଲେସନ୍ ପ୍ରୋସେସ୍ ହେଉଛି, ଏଇଟା ହେଉଛି ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ଆମର ପ୍ରତିବର୍ଷ ନୂଆ ଟିମ୍ ଆସିବେ, ପୁରୁଣା ଟିମ୍ ଯିବେ। ଆଉ ଆମେ ଏଇଟା ସର୍ଭିସ୍, ଗୋଟେ ସର୍ଭିସ୍ ଅର୍ଗାନାଇଜେସନ୍, ଆମେ ସବୁବେଳେ ସର୍ଭିସ୍ କରୁଛୁ। ଏଇଟା ଡିଷ୍ଟ୍ରିକ୍ଟ ଲେବୁଲରେ କରୁଛୁ, ମଲ୍ଟିପୁଲ୍ ଡିଷ୍ଟ୍ରିକ୍ଟରେ କରୁଛୁ, ଇଣ୍ଟରନ୍ୟାସନାଲ ଲେବୁଲରେ କରାହେଉଛି। ତେଣୁ ସମସ୍ତେ ଆମେ ଆଜି ଏକାଠି ହେବାର ଏକମାତ୍ର କାରଣ ହେଉଛି ଆମେ ଆଜି ବହୁତ ଅଲଗା କ୍ଲବର ମଧ୍ୟ ସମସ୍ତେ ମେମ୍ବର୍ସ ମାନେ ଆସିଛନ୍ତି, ଯେଉଁମାନଙ୍କୁ ଆମେ ଇନଭାଇଟ୍ କରୁ ଏ ଇନଷ୍ଟଲେସନରେ ଯୋଗ ଦେବା ପାଇଁ। ଆମର ଏବେ ରିସେଣ୍ଟଲି ଆମର ଭୁବନେଶ୍ୱରରେ ଡିଷ୍ଟ୍ରିକ୍ଟ ଇନଷ୍ଟଲେସନରେ ଆମେ ଯାଇକି ସମସ୍ତେ ଉପସ୍ଥିତ ଥିଲୁ। ପ୍ରଥମେ ଡିଷ୍ଟ୍ରିକ୍ଟର ଇନଷ୍ଟଲେସନ ହୁଏ, କାରଣ ସେଇଠି ସବୁ ଡିଷ୍ଟ୍ରିକ୍ଟ ଲେବୁଲର ଯେଉଁମାନେ ଚେଞ୍ଜ ହୁଅନ୍ତି, ସେଇଠି ସବୁ ଡିଷ୍ଟ୍ରିକ୍ଟ ଇନଷ୍ଟଲେସନରେ ସେମାନଙ୍କର ପରିବର୍ତ୍ତନ ହୁଏ। ଯେ ପୁରୁଣା ଯାଆନ୍ତି, ପୁଣି ନୂଆ ଆସନ୍ତି। ଏଥର ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି ଲାୟନ ଶରତ ପ୍ରଧାନ ଅଛନ୍ତି, ଆଉ ଆମର ପିଡିଜି 1 ଏଥର ଆମର ପ୍ରଲୁବ୍ଧ ଜେନା ଅଛନ୍ତି। ଆଉ ଏଇଟା ହେଉଛି ସବୁଠୁ ଗୋଟେ ଭାରି ଖୁସିର ଖବର ଯେ ଏଥର ଲାୟନ୍ସ କ୍ଲବ ଅଫ୍ ଉମଙ୍ଗ ଆମ କ୍ଲବରୁ ଭିଡିଜି 2, ଯିଏ ସେକେଣ୍ଡ ଭିଡିଜି, ଯିଏ 2025ରେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହେବେ, ସିଏ ହେଉଛନ୍ତି ଲାୟନ ମମତା ଦାସ। ଆଉ ସେଠି ମମତା ଦାସ ହେଉଛନ୍ତି ଆମର ଏଠି ମାନେ ଲେଟ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ହିମାଂଶୁ ଦାସଙ୍କର ବୋହୂ, ବଡ଼ ବୋହୂ ସିଏ। ଆଉ ତେଣୁ ଏଇଟା ଗୋଟେ ଆମ ପାଇଁ ବହୁତ ଗର୍ବର ବିଷୟ। ଆଉ ଆସନ୍ତା ସେଇ 25ରେ ସିଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ବି ହେବେ। ଆଉ ସେଇ ବର୍ଷ ବି ଆମର ଲାୟନ୍ସ କ୍ଲବ ଅଫ୍ ବାଲେଶ୍ୱର ଉମଙ୍ଗର ଆମେ ଏଇଟା 25 ବର୍ଷ ପାଳନ କରିବୁ। ଆମେ ବହୁତ ଆକ୍ଟିଭିଟି କରୁ, ସର୍ଭିସ୍ ଆକ୍ଟିଭିଟି କରୁ, ମାନେ ଯେଉଁ ନିଡି ପର୍ସନ୍ସକୁ ମାନେ ଖାଇବା, ଗୋଟେ ହଙ୍ଗର ପ୍ରୋଜେକ୍ଟ କରୁ, ଯେଉଁଥିରେ ଆମେ ବହୁତ ନିଡି ଲୋକଙ୍କୁ ଗାଁରେ ଯାଇକିନା ଖାଇବାକୁ ଦେବା, ଛୋଟ ପିଲାମାନଙ୍କୁ ଖାଇବାକୁ ଦେବା, ଅର୍ଫାନେଜରେ ଯାଇକିନା ଖାଇବାକୁ ଦେବା, ଏ ପ୍ରକାର ବହୁତ କଥା କରୁ। ଆଉ ହଙ୍ଗର ସେଟାକୁ ଆମେ ହଙ୍ଗର ପ୍ରୋଜେକ୍ଟ ନେଉ। ସର୍ଭିସ୍ ପ୍ରୋଜେକ୍ଟ କେଉଁଠି କାହାର ନିଡି, ମାନେ ଯେଉଁ ଡିଜାଷ୍ଟରରେ ବି ଆମେ ବହୁତ କାମ କରିଛୁ। ଏବେ ରିସେଣ୍ଟଲି ଯେଉଁଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ସେଇଠି ବି ଆମର ମେମ୍ବରମାନେ ଯାଇକିନା ବହୁତ ହେଲ୍ପ କରିଛନ୍ତି। ଆଉ ଏମିତି ବହୁତ କାର୍ଯ୍ୟକ୍ରମ ରହିଛି ଯେଉଁଗୁଡ଼ାକ ଆମେ ଯେତେବେଳେ ଆମର ହିସାବରେ ଆମକୁ ଡିଷ୍ଟ୍ରିକ୍ଟରୁ ବି ଗୋଟେ ଗୋଲ୍ ଆସିଯାଏ ଯେ ଆପଣ ଏଇ ବେସ୍ରେ ସବୁ କାମ କରିଚାଲିବେ। ତେଣୁ ଆମେ ତାକୁ ହିଁ ବେସ୍ କରିକିନା ଆଜି ଏଥର ଆମେ ପୁଣି ପ୍ଲାଣ୍ଟେସନ୍ କରୁ, ମାନେ ଗ୍ରିନାରୀ ଏନଭାୟରମେଣ୍ଟକୁ କେମିତି ଏମିତି କ୍ଲିନ୍ ରଖିପାରିବୁ, ସେଇ ହିସାବରେ ଆମେ ପ୍ଲାଣ୍ଟେସନ୍ ବି କରୁଛୁ। ଏଟା ଆମର ବର୍ଷ ଯାକରେ ଆମେ ପ୍ଲାଣ୍ଟେସନ୍ କରୁ। ଆମେ ଏଥର ବି ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେଖିକି ଦେଇଛୁ, ଆମକୁ ଯେମିତି ବାଲେଶ୍ୱରରେ ଯେମିତି ଡିଭାଇଡର ଗୁଡ଼ାକ ଉପରେ କେମିତି ଗୋଟେ ପ୍ରପର ଭାବରେ ଆମେ ବୃକ୍ଷରୋପଣ କରିପାରିବୁ, ତାକୁ ଗୋଟେ ପ୍ରପର ବ୍ୟାରିକେଡ୍ ଦେଇକି କରିପାରିବୁ, ସୋ that ଗାଈ ଫାଇ ମାନେ ଖାଇପାରିବେନି। ତେଣୁ ଦେଖାଯାଉ, ଯଦି ଆମକୁ ଆପ୍ରୁଭାଲ ମିଳିଯାଉଛି, ତାହେଲେ ଆମର ସେଇଟା ଗୋଟେ ବହୁତ ଭଲ ଆମ ହିସାବରେ ଗୋଟେ କରିବୁ ବୋଲି ଭାବିଛୁ। ତାପରେ ବି ଆମର ପୁଣି ଯେଉଁମାନେ ନିଡି ଅଛନ୍ତି ତାଙ୍କୁ ଅମ୍ବ୍ରେଲା ଡିଷ୍ଟ୍ରିବ୍ୟୁଟ୍ କରିବା। ଏଇ ବର୍ଷଟା ଯାକ ଆମେ 23-24 ଆମେ ଯେଉଁମାନେ ଆଜି ଇନଷ୍ଟଲ୍ ହେଇଛୁ, ଯେଉଁ ଆମର ପୁରା ଟିମ୍ ହେଇଛି, ସେ ଟିମ୍କୁ ନେଇକି ଆମେ ସବୁ ମେମ୍ବରକୁ ନେଇକିନା ପୁରା ବର୍ଷଟା ଯାକ ଏଇ ସର୍ଭିସ୍ ଆକ୍ଟିଭିଟିରେ ଆମେ ସମସ୍ତେ ଯୋଗ ରହିବୁ।
ଲାୟନ୍ସ କ୍ଲବ ଉମଙ୍ଗର ବିଦାୟୀ ସଭାନେତ୍ରୀ ବନ୍ଦିତା ମହାନ୍ତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦାୟୀ ସମ୍ପାଦିକା କୃଷ୍ଣା ଦାସ ଏଥିରେ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ବାଲେଶ୍ୱର ଲାୟନ୍ସ କ୍ଲବ, ଲାୟନ୍ସ କ୍ଲବ ବାଲେଶ୍ୱର sand city, Lions Club Youth, Lions Club Empower, Lions Club Mitrapur, Lions Club Baleswar Dynamic ପ୍ରଭୃତି ସଂଗଠନରୁ ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।